ଗାଡ଼ି ଆସି ବାଡ଼େଇ ଦେଇକି ଏବେ ଭିତରେ ପଡ଼ିଛି ଆଉ ତାକୁ ଉଠେଇଲେ।
ମାନେ ଏମିତି କାମ ଗୋଟେ ଗୋଟେ ଲୋକ ସତରେ, ମାନେ ଏଡ଼େ ହାରାମଜାଦା ଲୋକ ଗୁଡ଼ାକ, ପାଟିରୁ ଭାଷା ବାହାରିବାକୁ ଇଚ୍ଛା ହେଉଛି ସତରେ। ପୁରା ଦେଖିଲେ ବିରକ୍ତ ଲାଗିବନି? ଏମିତି ଗୋଟେ ମଣିଷ ଛୁଆ ହେଇଥାନ୍ତା ଆଉ ଏମିତି ଫୋପାଡ଼ି ଦେଇ ପଳେଇଥାନ୍ତା।
ସତର୍କ ରହିଯିବା ଦରକାର ଗାଡ଼ି ଆଉ।
ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର ସମସ୍ତଙ୍କୁ। ଆଉ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ବାଜିଗଲା 7:30। ଉଠିକି ଟିକେ ଚଲାଚଲି କରୁଛି। ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଇଯାଇଛି। ଦେଖନ୍ତୁ, ରାସ୍ତାଘାଟ ସବୁ ଓଦା, ଏବେ ବି ଟିକେ ଟିକେ ପକଉଛି, ପୁରା ରାସ୍ତା ଓଦା, ବର୍ଷା ହେଉଛି। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କହିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆମର ସବୁ ପାଣି ଆସିବ ତ, ଯେଉଁ ଟାଙ୍କି ହେଉଛି ଆଉ ଗାଁକୁ ଯିବ, ସେଠି ତିଆରି ହେଉଛି। ଆଉ ଟାଙ୍କିଟା ହେଇ ସେଠି ହେଉଛି, ଦେଖାଉଛି ରହିଥାଅ, ରାସ୍ତାରେ ଯାଉଛି। ଟାଙ୍କିଟା ଆମର ହେଇ ସେଠି ହେଉଛି, ସେଇଠି ହେଉଛି ଟାଙ୍କିଟା। ଆଉ ବଡ଼ ଟାଙ୍କିଟା ହେବ, ସେଇଠି କାମ ଚାଲିଛି, ଅଧା ହେଉଛି। ଏମିତି ଆଷାଢ଼ ମାସ ଭଳିଆ ମେଘ ପ୍ରବଳ ହେଉଛି। ଦେଖନ୍ତୁ, ପୁରା କାଳ କାଳ, ଟୋଟାଲି ସବୁଆଡ଼େ ଖାଲି କାଳ କାଳ ରହୁଛି। ବର୍ଷା ବି ହେଉଛି। ବର୍ଷା ମୁଁ ବୁଲିକି ଆସିଲା ଭିତରେ ମଝିରେ ଦୁଇଥର ହେଇଯାଇଛି। ଦେଖିବେ, ଦେଖୁନାହାନ୍ତି କେମିତି ପୁରା କୁହୁଡ଼ି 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 ଚାରିଆଡ଼େ ରହୁଛି। ପ୍ରବଳ ବର୍ଷା, ଏତେ ଜୋରେ ବର୍ଷା ଯେ ଆମ ଦାଣ୍ଡ ଫାଣ୍ଡ ସବୁ କାଦୁଅ, ସବୁଆଡ଼େ ଖାଲି କାଦୁଅ। ସେପଟରେ କାଦୁଅ, ସେଇ ଦାଣ୍ଡରେ ସବୁ କାଦୁଅ। ବାଡ଼ିଆରେ ଆଡ଼େ ଅଛି, ସେଠି କୁଟା ଆମର ଅଧା ଗଦା ହେଇଛି। ଦେଖିବେ, ସେଠି କୁଟା ପଡ଼ିଛି, ଟିକେ ଜରି ଘୋଡ଼ା ହେଇଛି, ସବୁ ଓଦା। ଆଉ ବଡ଼ ଦୁଃଖ କଥା, ଆଉ କ'ଣ କରିବା? ବର୍ଷା ହେଉଛି ଜବର ଜୋରେ, ଆଉ ଟାଇମ୍ ଅଭାବ, ଆଉ ଟାଇମ୍ ଅଭାବରୁ କୁଟା ଗଦା ହେଇପାରିଲାନି। ତ ସବୁ ଜାଗା କୁଟା ନଷ୍ଟ ହେଇଯିବ। ଆଉ କ'ଣ କରିବା? ପରିଶ୍ରମ ବୃଥା ହେଇଗଲା। ଆଉ ଆମେ ଏବେ ବୁଲୁଛୁ ସାଇକେଲରେ। ବଚପନ କା ପ୍ୟାର ଆଡୁ ଟିକେ ଚାହିଁଦିଅ। ହଁ, ଚାହୁଁନୁ ସେଇତିକା ଦରକାର। ଆଉ ମୁଁ
ହଁ, ବହୁତ କଷ୍ଟ ହଉଥିବ। ମୁଁ ତ ଚଲଉଛି, ତତେ କଷ୍ଟ ହଉଥିବ ହଉ।
ଯାଉଛି ଆଉ ଟିକେ ବୁଲି ଆସିବି। ସମୟ 11ଟା ବେଳେ ଖିଆ ହେଉଛି ଆଉ ନା କ'ଣ? 11ଟା ବେଳେ ଖିଆ ହେଉଛି ଆଉ।
କର୍ମୀ ଲୋକ, କଣ କରିବା?
କର୍ମୀ ଲୋକ, ବହୁତ କର୍ମୀ।
ଆଉ ଦୁନିଆ କର୍ମ।
11ଟା ବେଳେ ଦୋକାନ ସନମନ ଦୋକାନ ନା କ'ଣ? ସନ ଫେମସ୍ ବରା ସନମନ।
ଫେମସ ବରା। ବରା ଖାଇଲେ ଗ୍ୟାସର ସମସ୍ୟା ରହିବନି।
ଆଉ ହାଇ କ୍ୱାଲିଟି ବରା। ଶୀତୁଆ ପାଗଟା ଦେଇ ତ ଖରା ଖରା ଫରା କିଛି ନାହିଁ, ପୁରା ପାଗ କୋହଲା, ବର୍ଷା ହେଉଛି, ଚାହା ଟିକେ ନା ତେଲ ଛାନା। କ'ଣ କହୁଛୁ? ଦୋକାନ ଏଇ ଆଉ ଦୋକାନ ବରା, ଇଟିଲି ଫିଟିଲି ସବୁ, ଜଳଖିଆଟା ଭଲ ହୁଏ। ଆଉ ମାଲିକ ବସି ଛେଚୁଛନ୍ତି, ଆଉ ଛେଚି ଚାଲିଛନ୍ତି। ନକା ବାଣ ନା କ'ଣ? ଏରେ ନକା ବାଣଟି। ଏଟା ଫୁସୁରି ଗଲା ନା, ଏଟା ଫୁସୁରି ଗଲା, ଏଟା ଫୁସୁରାଟା। ଏ କାନ ଉତରା ପକେଇଲା ରେ। ହେରେ, ଏଟା କାନ ଉତରା ପକେଇଲା। ହଁ, ଏଇ ଲଡୁ ଖାଇବି, ବମ୍ବେଇ ଲଡୁ। ଆସ ଆସ, ମୁଁ ଭାଇଲ, ଆସ। ହଁ ବା, ତିନିଟା ଦିଅ। ଆଉ ଦଉନୁ ପଇସା। କେଇ ପଇସା? 10 ଟଙ୍କା, 30 ଟଙ୍କା।
ମୁଁ କଣ ପଚାରିବାକୁ କହିଦେଲି କେତେ ଟଙ୍କା?
30, 30 ଟଙ୍କା। ଗୋଟେ ଲାଇଭ୍ ଭିଡ଼ିଓ ଚାଲିଛି।
ଏଇ କଣ କହିଲା କହିଲ? ସେ ଯୋଉ ଟୋକା ରାକେଶର ତାର ଚାଲିଥିଲା କଥାବାର୍ତ୍ତା, ସେ କହିଲା ଆଉ ମୁଁ କୋର୍ଟ ମ୍ୟାରେଜ କରିସାରିଛି ଆଉ ମୋର ବାପା ଜାଣିନାହାନ୍ତି।
ତିନିଟା ଦିଅ। ଏଇଆ କଥା। ଆଉ କେତେ କିଲୋମିଟର ବୁଲୁଛ ସାଇକେଲରେ? ହଁ, 20। ହଁ, ଚାଲ।
ବୁଝିଲ ବନ୍ଧୁ?
ହଁ।
କହିଲା ଏଇଟା ଲାଇଭ୍ ଚାଲିଛି ବା।
ଗୋଟେ ମଜା। ଆଉ ପିଲାଦିନ କଥା ଦେଇଦେ। ପିଲାଦିନ କଥା ଗୋଟେ ମନେ ପକେଇଦେଲି, ଖାଇବାର ଗୋଟେ ମଜା।
ବନ୍ଧୁ ବମ୍ବେଇ ଲଡୁ ଆଣିଛନ୍ତି ବୋଇଲେ, କହିଲେ ପିଲାଦିନ କଥା ମନେ ପଡ଼ିଲା ବୋଲି ବମ୍ବେଇ ଲଡୁ ଆଣିକିରି ଭିଡ଼ିଓ।
ମାନେ ଛୁଆ ବେଳେ ଆମେ ମାନେ ସିଏ ବମ୍ବେଇ ଲଡୁ ଯିଏ ବେପାର କରନ୍ତି ଆଗରୁ ଘଣ୍ଟି ଫଣ୍ଟି, ସେ ସେଇ ଟାଇପ୍ର। ମାନେ ପିଲାଦିନେ ଆମେ ସବୁ ସାଇକେଲରେ ସେ ଯାଉଥିବେ, ଚାଲି ଚାଲି ଘଣ୍ଟି ବଜେଇ ଚାଲି ଚାଲି ଯାଇନି, ଆମେ ସବୁ ଦୌଡ଼ିକି ଯାଉ ଏ ଜିନିଷ ଖାଇବା ପାଇଁ। ସମସ୍ତେ ପିଲାଦିନେ ବି ଖାଆନ୍ତି ନା ନାଇଁ? ପିଲାଦିନ କଥା ମନେ ପଡ଼ିଗଲା। ମିଶ୍ର ବାବୁ ବସିଥିଲେ, ମିଶ୍ର ବାବୁଙ୍କୁ ମୁଁ କହିଲି ଯେ ମୋତେ ଖାଇବାକୁ ଦିଅ।
କିଏ ଫୋନ କଲାଣି?
ଓଠ ନାଲି ଦେଖାଯିବ। ଗୋଟେ ବନ୍ଧୁ ମୋର ଖାଉଛନ୍ତି, ମୁଁ ଖାଉନି।
ତାକୁ ଖାଇଲେ ଓଠ ନାଲି ଦେଖାଯିବ।
ମୁଁ ଖାଇବିନି, ଗଲେ ଖାଇବି।
ଗଲେ ଖାଇବି।
ଖାଇଲେ।
ଭଲ ଟେଷ୍ଟ, ମିଠା ଇଏ ଆଉ। ହଁ, ଆମେ ଛୁଆ ବେଳେ
ଏଇଟା ଚିନି ଇଏରେ হয় ଆଉ ନାଇଁ?
ଛୁଆ ବେଳେ ଆମେ ଭାବୁ ଚୁଟି ଦେଇକିରି, ବୋଉର ଚୁଟି ଦେଇକିରି ଆମେ ଖାଉ। ଆମେ ଭାବୁ ଇଏ ଚୁଟିରେ ତିଆରି ହେଇଛି ନା ନାଇଁ? ଛୁଆ ବେଳେ ଯୋଉ ଆମେ ଭାବୁ ଇଏ ଚୁଟିରେ ତିଆରି ହେଇଛି। ଏଇଭଳିଆ କଥା ଆଉ। ଭଲ ହବ ଟେଷ୍ଟ। ତା କାଠି ଫୋପାଡ଼ି ଦେଲି ଆଉ ଟୋଟାଲି ବିଣ୍ଡା କରିଦେଲି ଖାଉ।
କାଇଁ କାଠି କାଠିଟା ବସିଥାନ୍ତା, ଦାନ୍ତ ବସିଥାନ୍ତା।
ହଁ, ଦିଅ। ସାଙ୍ଗମାନେ, ଏବେ ଗୋଟେ ବଡ଼ ଦୁର୍ଘଟଣା ହେଇଛି। ମୁଁ ଯାଇଥିଲି ଟିକେ ମନ୍ଦିର ଆଡ଼େ। ମନ୍ଦିର ଆଡ଼ୁ ଫେରିକି ଦେଖିଲା ବେଳକୁ ଭାଉଜ ଆସିକି ଏଠି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି? ଆଉ ସେ ପଡ଼ିଗଲେ କୁଆଡ଼େ, ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ଟିକେ ମୁଡ଼ି ହେଇଯାଇଛି। ସେ ଭାଇ ଭୟଙ୍କର ଦୁଃଖ। ସିଏ କ'ଣ ହେଇଛି ବୁଝିବା ତାଙ୍କ ମୁହଁରୁ। ଦେଖୁଛ ଲୁହ କୋଉ ଟାଇପ୍ର, କାନ୍ଦ, ସାଂଘାତିକ କାନ୍ଦ। ଏର କୋଉ ଗୋଡ଼ ଫୁଲି ଯାଇଛି, ଫୁଲି ଯାଇଛି, ଗୋଡ଼ଟା ମାଡ଼ ହେଇଯାଇଛି ଜୋରେ। ଆଉ ମୋଡ଼ି ହେଇଗଲା, ମୋଡ଼ିକିରି ପଳେଇଲା। ଆଁ, ଛେଚି ହେଇଗଲା। ନା, ଏଇ ଗଣ୍ଠିଟା ନା କ'ଣଟା?
ଏଇଟା ପୁରା ହେଇଛି, ଫୁଲି ଯାଇଛି।
ନା ନା, ସେ ଖସଡ଼ା ହେଇଥିଲା ପାଇପ୍ ମୂଳେ ପଡ଼ିକିରି ଗୋଟା ମାଡ଼ ହେଇଯାଇଛି ସେ ଭାଇ।
କାଦୁଅ ହେଇଯାଇଛି ବାଟଟା।
ବାଟଟା ଏବେ ଟିକେ ବାହାରିଲା, ବାହାରିଲା ହସ। ଦେଖିପାରୁଥିବେ ସେ କୋଉ ଭଳିଆ ଚାଲିକିରି ଆସୁଛନ୍ତି ଢଳି ଢଳି। ଆଉ ଖାଇବାକୁ ଦଉନି?
ଖାଇବାକୁ ତୋର ଆଉ ଗୋଟେ ଭାଇ ଆଉ ଗୋଟେ ବାହାର
ଏଇ ଦେଖ କ'ଣ ହେଇଛି ପଚାର।
ମୋ ହାତ ଖଣ୍ଡିଆ ହେଇଯାଇଛି।
ସେ ତାର ସେ କହିଲା।
ମୋ ଗୋଡ଼ ନାହିଁ, ମତେ ମେଡିକାଲ।
ମାନେ ଦି ଜଣଙ୍କର ହେଇଛି ଏକା ବେଳକରେ। ତାର ହାତ ଖଣ୍ଡିଆ ହେଇଛି ଭାଇର, ଭାଉଜର ପଡ଼ିକିରି।
ନାଇଁ, ଯାଉନ, ଗୋଟେ ଫୁଲିଗଲାଣି ଏଇଠି। ରୁହ, ହାତ କଣ ତମେ ନେଇ ମାରୁଛନ୍ତି?
ଏଇଠି ଟିକେ ହସ ବାହାରିଲା। ଦେଖନ୍ତୁ, ସେ ହସରେ ହସରେ ଯେମିତି ମୁକ୍ତା ଝରି ପଡୁଛି।
ମୋ ମୁଣ୍ଡ ଖରାପ।
ମୁକ୍ତା ମୁକ୍ତା।
କହୁନା, ଭଜା ଭଜି ମତେ ମୋର ମୁଁ ଗୋଟେ ଗୋଟେ ତମେ।
ମୁଁ ଧରି ନେଇଯିବି।
ଚାଲି ପାରୁନାହାନ୍ତି, ଢଳି ଢଳିକିରି ଚାଲୁଛନ୍ତି। ଦେଖନ୍ତୁ, ଚାଲି ଅବସ୍ଥା ବହୁତ ଟିକେ ଖରାପ ହେଇଯାଇଛି। ସତରେ ସାଙ୍ଗମାନେ, ବହୁତ ଟିକେ ଖରାପ ହେଇଯାଇଛି। ସିରିୟସ୍ ଆଡ଼କୁ କଥା ପଳେଇଛି। ଆଉ ଗୋଡ଼ ଖସିଗଲା। ସେ ପାଇପ୍ଟାକୁ ଚେଞ୍ଜ କରିଦେଇ ମୁଁ ସେ ପାଇପ୍ଟା ଭାଙ୍ଗିଦେବି ମୁଁ।
ଏମିତିଆ କଥା। ହଉ, ଭଲ ହେଇଯିବ। ଚାଲୁଛନ୍ତି ଦେଖିଲ କେମିତି ଭଳିଆ ଚାଲୁଛନ୍ତି। ପୂଜା ସାରିକି ଆଇଲ?
ଆରମ୍ଭ କରିଦେଇ ଆସିଲି।
ଆସିଲା। 3ଟା ବେଳକୁ ହୋମ ଫୋମ ହବ। ମାନେ ବାଜିଗଲା 2ଟା, 2ଟା ବାଜିଲା। ମୁଁ ଯାଇଥିଲି ଭଡ଼ାରେ, 2ଟା ଭଡ଼ା ଥିଲା, ଆସିଲି। ପୁଣି 3ଟା ବେଳକୁ ଗୋଟେ ଭଡ଼ା ଅଛି, ଯିବି। ତାପରେ ଭଡ଼ା ଆସିଲି। ଏବେ ଭୋକ ହେଲାଣି, ଯିବା ଖାଇବା। ପ୍ରବଳ ପେଟରେ ମଶା ଦୌଡ଼ିଲାଣି। ଖାଇବାକୁ ଯିବା। ଖାଇବା କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଘରୁ ଗଲେ ଦେଖେଇବି। ଆଉ ଚାଲ, ଆଜି ତ ଭାଉଜର ଗୋଡ଼ଟା ମୋଡ଼ି ହେଇଯାଇଛି, ମୋଡ଼ି ହେଇଯାଇଛି। କ'ଣ ରିଆକ୍ସନ୍ ତ ଆପଣମାନେ ସୁଟିଂ କରିଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଆଉ ଖାଇବାକୁ ଦେଲା ବେଳେ କ'ଣ ହେଉଛି। ଆଉ ନେଟେ ପେଟେ ଟିକେ ଆଉ ଚାଲନ୍ତୁ।
ଚାଲିବନି ଯେମିତି ଗୋଟେ।
କିଏ ଗଲାଣି?
ବାପା।
ଖାଇବାକୁ, ଖାଇବାକୁ।
ସେଇ ଅଏଣ୍ଟମେଣ୍ଟ ମାରି ଦେଇଥାନ୍ତି। ସୋଫାଲି ମାରିଛି, ବରଫ ଆଣି ମାରିଛି।
ବୋଉ ଖାଇବ ଏବେ। ବୋଉ ଖାଇନି। ଭାଇନା ଆମର ଆକ୍ରମଣ କଲେଣି।
ଆକ୍ରମଣ
କଣ କରିବ, ଗୋଡ଼ ଛୋଟା ହେଇଗଲା।
ଗୋଡ଼ ଛୋଟା ହେଇଗଲା।
ଆମ ଘରେ ବହୁତ ଛୁଟି।
ଆମ ଘରେ ବହୁତ ଛୁଟି। କେମିତି?
ଚାଲ, ଆମ କାଇଁ ଆମ ସାଙ୍ଗରେ ଗପୁଛ?
କେମିତି?
ପାଇପି ମୂଳେ ଗୋଡ଼ ଖସିଗଲା।
ମୋ ନାଁ କଣ?
ମାଧିଆ।
ମା।
ମାଧିଆ।
ମୋ ନାଁ ମାଧିଆ।
ମୁଁ ଡାକେନି, ବାସୁଦେବ ଯେ ମୁଁ ଡାକେନି।
କାଇଁ ଡାକେ?
ଡାକେ ମାଧିଆ।
ମାଧିଆ।
ରାଧିଆ, ମାଧିଆ।
ମାଧିଆ, ମାଧିଆ ମୋ ନାଁ, ତା ନାଁ ରାଧିଆ। ମାଧିଆ ଡାକେ। ଆଉ ଇଏ ଗୋଟେ ସ୍ନେହର ଡାକ।
ଡାକେ ଗୋଟେ ମୋର ମୋ ପିଲାଦିନ ଅଭ୍ୟାସ।
ଅଭ୍ୟାସ ହେଇଯାଇଛି ଆଉ।
ଗୋବରା ଜୋବରା।
ଗୋବରା ଜୋବରା।
ମାନେ ମୋ ପିଲାଦିନୁ, ମୋ ପାଟି ଫିଟିଲା ନଥିବ, ମୁଁ ଡାକେ ମାଧିଆ।
ମାଧିଆ ମା। ଛୋଟେଇ ଛୋଟେଇ ଦେଖନ୍ତୁ, ଢଳି ଢଳି ଆସୁଛନ୍ତି, ଗୋଡ଼ ପଡ଼ିକିରି ପୁରା।
କଣ ପଡିକି ପଡିକି ଘଣ୍ଟା ହେଲା ଯେ ପଡିକି।
ତା ଦେହରେ ମତେ ବେଜି ଦିଆହଉଛି ବେଜି।
ସଞ୍ଜ ବେଳକୁ ଦିଟା ବଟିକା ଆଣିଦବ, ବଟିଆ ବଟିଆ।
ବଟିକା।
ଖାଇଲେ ଠିକ ହେଇଯିବ।
ହେଇଯିବ।
ଧାନ କୁଟୁ କୁଟୁ।
ଧାନ କୁଟୁ କୁଟୁ।
ମାଧିଆ ଛୁଟି।
ଧାନ କୁଟୁ କୁଟୁ ମାଧିଆ ଛୋଟି। ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ। ହଁ, ନାଇଁ, ଖାଇବାଟା ପୁରା ମାଛ ଆଉ ଭଜା, ଆଳୁ ଚକଟା, ପାମ୍ପଡ଼, ଅଲଗା ପ୍ରକାର ଟେଷ୍ଟ। ଆଉ ଏବେ ବାଜିଛି ସାଙ୍ଗମାନେ 3ଟା 55, ଧର 4ଟା, 4ଟା ବେଳେ ଦେଖନ୍ତୁ କେମିତି ଅନ୍ଧାର କରିଦେଲା। ଏତେ ଜୋରେ ମେଘ ଉଠେଇଛି ଆକାଶକୁ ଦେଖନ୍ତୁ, ମେଘ ବି ପକେଇଲାଣି ଟିକେ ଟିକେ। ମାନେ ଆଜି ଏମିତିଆ ପାଗ କରିଛି ଯେ ଘରୁ ବାହାରିବାକୁ ଟୋଟାଲି ହିଁ ଇଚ୍ଛା ହେଉନି। କୁକୁରଟାକୁ କିଏ ଗାଡ଼ି ଚଢ଼େଇ ଦେଇ ଚାଲିଗଲା। ଏଇଠି ପଡ଼ିଛି କୁକୁରଟା।
ଫୋପାଡ଼ି ଦେଇ ପଳେଇଛି ନା?
ଫୋପାଡ଼ି ଦେଇକି କିଏ ପଳେଇଲା ଆଉ।
ଡ୍ରେନ୍ ଭିତରେ ପଡ଼ିଥିଲା, ଉଠେଇଲେ କୁକୁର, ଉଠେଇଲେ।
ନାଲି କୁକୁରଟା।
ଏଇ ଯୋଉଟା ଆମର ଗାଁ ନଥିଲା। ହୁଁ, ଗାଡ଼ି ଚଢ଼େଇ ଦେଇ ଚାଲିଯାଇଛି। ଏଇଟା ଅବିବେକ ଲୋକ। ନାଇଁ ନାଇଁ, ଟ୍ରାକ୍ଟର ନୁହଁ, ସେ ଗୋଟେ ପିକଅପ୍ ବାଲା।
ଯୋଉ ମାଇଟା ଥିଲା।
ହଁ।
ନାଇଁ, ମୁଁ ଭାବୁଛି ସେଇଟା ନୁହଁ।
ଶୋଇଥିଲା, ଘୋଡ଼େଇକି ଆଇଲି ମୁଁ।
ତାହେଲେ ଏଇଟା ସେଇ ଶାସନ କୁକୁର ଯେ ଛୁଆ କରିଥିଲା ବୋଧେ।
ଓହୋ, ସେ ଛୁଆ ତାହେଲେ ଯାହା ବି ହେଲେ ସେ ଛୁଆ କରିଛି ନା ନାଇଁ? ଏବେ ଛୁଆରା ମରିଯିବେ ନା ନାଇଁ? ଆମରି ଗାଁ ପାଖରେ ଗୋଟେ ପିକଅପ୍ଟେ ଗୋଟେ ପିଟି ଦେଇ ଚାଲିଗଲା ଗୋଟେ କୁକୁରକୁ। କ'ଣ କହିବ କହିଲ? ଇଏ ହେଉଛି ମାନବିକତା? ଏଇଆକୁ କୁହାଯାଏ ମାନବିକତା? ଛି, ମଣିଷ ହେଇକିରି ତମେ ଏମିତି ହେଉଛ? ଗାଡ଼ିଟାକୁ ପିଟି ଦେଇଗଲ କୁକୁରଟାକୁ। ଆଜି ମଣିଷ ଛୁଆଟେ ହେଇଥାନ୍ତା, କ'ଣ ହେଇଥାନ୍ତା କହିଲ? ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
କୁକୁର ପଡ଼ିଥିଲା ଭିତରେ।
ଓହୋ, ଭିତରେ ପଡ଼ିଥିଲା ଡ୍ରେନ୍।
ମୁଁ କହିଲି କ'ଣ ହେଇଛି? ଭୂତ ଏଇନା ଅଛନ୍ତି ତାହେଲେ। ମୁଁ କହିଲି କ'ଣ ହେଇଛି ନା କୁକୁର ପିକଅପ୍ ଗାଡ଼ି ଆସି ବାଡ଼େଇ ଦେଇକି ଭିତରେ ପଡ଼ିଛି ଆଉ ତାକୁ ଉଠେଇଲେ।
ମାନେ ଏମିତି କାମ ଗୋଟେ ଗୋଟେ ଲୋକ ସତରେ, ମାନେ ଏଡ଼େ ହାରାମଜାଦା ଲୋକ ଗୁଡ଼ାକ, ପାଟିରୁ ଭାଷା ବାହାରିବାକୁ ଇଚ୍ଛା ହେଉଛି ସତରେ। ଗୋଟା ଦେଖିଲେ ବିରକ୍ତ ଲାଗିବନି? ଜିନିଷ ଗୁଡ଼ାକ ଗୋଟେ ପଶୁ ଜନ୍ତୁ, ଯଦି ଗୋଟେ ମଣିଷ ଛୁଆ ହେଇଥାନ୍ତା ତ ଏମିତି ଫୋପାଡ଼ି ଦେଇ ପଳେଇଥାନ୍ତା।
ସତର୍କ ରହିଯିବା ଦରକାର ଗାଡ଼ି ଆଉ।
ଯାହା ହଉ, ସେ କୁକୁର ଚାଲିଲା, ତାକୁ ମୁଁ ସ୍ପ୍ରେ ମରା ହେଲା ବୋଲି ସେ ଚାଲିକିରି ଦୌଡ଼ୁଛି, ଦୌଡ଼ି ପଳେଇଲା। ମୁଁ ଗୋଟେ ଭାଇକି ଦେଲି ଭିଡ଼ିଓ ବନେଇବା ପାଇଁ, ସେ ବନେଇ ପାରିଲାନି, ସେ ପଳେଇଲା। ଯାହା ହଉ, ବହୁତ ଖୁସି ଲାଗିଲା ନିଜକୁ। ଯାହା ହଉ, ଆଉ ଜଣେ ଭାଇ ତାକୁ ବି ବହୁତ ସାହାଯ୍ୟ କରିଛନ୍ତି। ଯେତେ ଯେତେ ଧନ୍ୟବାଦ ଦେଲେ ବି ଏ ଭାଇଙ୍କି କମ୍ ପଡ଼ିବ, କାହିଁକିନା ଇଏ ଭଗବାନ ତୁଲ୍ୟ। ସେ କୁକୁରକୁ ନେଇ ଟ୍ରିଟମେଣ୍ଟ କରି ବହୁତ ମାନେ ଔଷଧ ଆଣି ମୋ ସ୍ପ୍ରେ କରି, ଭାଇ ତୁମକୁ ସାଲୁଟ୍ ଭାଇ। ଏମିତି ଓଡ଼ିଶାର ଦରକାର ଭାଇକି। ମାନେ ଏତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଭଗବାନ ତାକୁ ବହୁତ ଖୁସି।